ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର 41ତମ ପ୍ରତିଷ୍ଠା ଦିବସ ପାଳିତ। କୋଭିଡ-19 ନିୟମାବଳୀ ଓ କଟକଣା ସହ ନିରାଡ଼ମ୍ବର ଭାବେ ପାଳିତ ହୋଇଛି। ଓଟିଡିସିର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ସୀମିତ କର୍ମଚାରୀଙ୍କ ଉପସ୍ଥିତିରେ ଏହା ପାଳନ କରାଯାଇଛି। ଓଟିଡିସି 41 ବର୍ଷର ପର୍ଯ୍ୟଟନ ବିକାଶ ଯାତ୍ରାରେ ଓଡ଼ିଶା ସରକାରଙ୍କ ଲାଭଦାୟକ ଅନୁଷ୍ଠାନ ଭାବେ ରୌପ୍ୟ ବର୍ଗର ସରକାରୀ ଉଦ୍ୟୋଗ ହେବାର ସୌଭାଗ୍ୟ ଲାଭ କରିଛି। କରୋନା ମହାମାରୀରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଥିଲେ ମଧ୍ୟ ଓଟିଡିସି ନିଜର 21ଟି ପାନ୍ଥନିବାସ ଓ ଦୁଇଟି ପରିବହନ ୟୁନିଟ୍ ମାଧ୍ୟମରେ କରୋନା ଯୋଦ୍ଧାଙ୍କୁ ଦୈନିକ ଖାଦ୍ୟ, ପାନୀୟ, ରହିବା ଓ ପରିବହନ ସୁବିଧା ଯୋଗାଇ ପ୍ରଶଂସିତ ହେଉଛି। ଏହି ସମୟ ମଧ୍ୟରେ ନିଜର ବ୍ୟବସାୟିକ କାରବାରକୁ ଜାରି ରଖିବା ପାଇଁ ଯଥାସମ୍ଭବ ପ୍ରୟାସ ମଧ୍ୟ କରାଯାଇଛି। ଆଜି ଏହି ଅବସରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବଣଭୋଜି ନାମରେ ଏକ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ଘୋଷଣା କରାଯାଇଛି। ଏହାସହ ନନ୍ଦନକାନନର ଏକ ଧଳା ବାଘ ସ୍ପନ୍ଦନର ରକ୍ଷଣାବେକ୍ଷଣ ଦାୟିତ୍ୱ ଓଟିଡିସି ନିଜ ହାତକୁ ନେଇଛି।
ଆଜି ହେଉଛି ଓଟିଡିସିର 41ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆପଣ ସମସ୍ତଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି, କାହିଁକିନା ଆପଣମାନଙ୍କ ଆଶୀର୍ବାଦରେ ହିଁ ଆଜି ଓଟିଡିସି ତାର 41ତମ ଜନ୍ମ ଦିବସକୁ ପାଳନ କରିପାରିଛି। ଆଜିର ଏହି ଅବସରରେ ଓଟିଡିସି ତରଫରୁ ଅତିଥି ଦେବୋ ଭବ ନାମକ ଗୋଟିଏ ଥିମ୍ ସଙ୍ଗକୁ ଉନ୍ମୋଚନ କରାଯାଇଛି। ଏହାଛଡ଼ା ବଣଭୋଜି ନାମକ ଗୋଟେ ସ୍ୱତନ୍ତ୍ର ପ୍ୟାକେଜକୁ ମଧ୍ୟ ଉନ୍ମୋଚନ କରାଯାଇଛି।